ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ। ଯଦି ପୂଜା ଘରେ ଆପଣ ବି ରଖୁଛନ୍ତି ଏହି ସବୁ ଜିନିଷ, ତାହେଲେ ଆପଣଙ୍କୁ ଗରିବ ହେବାରୁ ଦୁନିଆର କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ। ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ପୂଜା ଘରେ କେଉଁ ଜିନିଷ ରଖିବା ଦ୍ୱାରା ଗୃହରେ ଧନର ନାଶ ହୋଇଯାଇଥାଏ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତ୍ୟାଗ କରିଦେଇଥାନ୍ତି। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେ ଜଣାଇବୁ ସେହି ଚାରୋଟି ବିଶେଷ ଜିନିଷ ବିଷୟରେ, ଯାହାକୁ ପୂଜା ଘରେ ରଖିଲେ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ହଁ ସାଙ୍ଗମାନେ, ଯଦି ଘରେ ସୁଖ ସମୃଦ୍ଧି ଏବଂ ଧନ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଚାରୋଟି ଜିନିଷ ପୂଜା ଘରେ ରଖିବା ବହୁତ ଆବଶ୍ୟକ ଅଟେ। ଏହାକୁ ଆମେ କହୁନୁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହି ବିଷୟରେ। ତାହେଲେ ସମ୍ପୂର୍ଣ୍ଣ କଥାଟିକୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ଏକ ଛୋଟ ପୂଜା ଘର ବା ମନ୍ଦିର ନିଶ୍ଚିତ ନିର୍ମାଣ କରିଥାଏ, ଯାହା ଭିତରେ ସେ ନିଜର ସବୁ ଦେବୀ ଦେବତାଙ୍କୁ ତଥା ତାଙ୍କ ସହିତ ଜଡ଼ିତ ମହତ୍ୱପୂର୍ଣ୍ଣ ଜିନିଷ ଶ୍ରଦ୍ଧା ଭାବରେ ରଖିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଶାସ୍ତ୍ରରେ ପୂଜା ଘର ଭିତରେ କିଛି ଜିନିଷର ରଖିବା ଯେତିକି ଫଳଦାୟୀ ହୋଇଥାଏ, ସେହିଭଳି ଆଉ କିଛି ଜିନିଷ ପୂଜା ଘରେ ରଖିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ଏ କିଛି ଏମିତି ଜିନିଷ ଅଟେ ଯାହା ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ ଏବଂ ପୂଜାର ଶୁଭ ପ୍ରଭାବକୁ ଅଟକାଇ ଦେଇଥାଏ। ଏହାର ସିଧାସଳଖ ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ତାଙ୍କର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଭିତରେ ସ୍ନେହ ଶ୍ରଦ୍ଧା କମ୍ ହୋଇଯାଇଥାଏ। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା କି କେଉଁ ଜିନିଷକୁ ଲୋକମାନେ ଅଜାଣତରେ ନିଜର ପୂଜା ଘରେ ବା ମନ୍ଦିରରେ ରଖିଦେଇଥାନ୍ତି। ସାଙ୍ଗମାନେ, ଯଦି ଆପଣ ପୂଜା ଘରେ ଏହି ଜିନିଷ ରଖିଛନ୍ତି, ତାକୁ ତୁରନ୍ତ ପୂଜା ଘରୁ ବାହାର କରି ଅଲଗା ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ପୂଜା ଘରେ କଦାପି ରଖନ୍ତୁ ନାହିଁ। ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହୁ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିଦିଅନ୍ତୁ। ସାଙ୍ଗମାନେ, ଆସନ୍ତୁ ସର୍ବପ୍ରଥମେ ଜାଣିବା କି ପୂଜା ଘରେ ଆମକୁ କେଉଁ ଜିନିଷକୁ ଭୁଲରେ ବି ରଖିବା ଉଚିତ ନୁହେଁ। ନମ୍ବର 1, ନିର୍ମାଲ୍ୟ। ପୂଜା ଘରେ ନିର୍ମାଲ୍ୟକୁ ଜମା କରି ରଖିବା ଉଚିତ ନୁହେଁ। ପୂଜା ଘର ଭିତରେ ଧୂପକାଠିର ଖାଲି ପ୍ୟାକେଟ, ବାସି ଫୁଲହାର ବା କୌଣସି ଅନ୍ୟ ପୂଜା ସମ୍ବନ୍ଧିତ ଅନୁପଯୋଗୀ ସାମଗ୍ରୀ ହୋଇଥାଏ, ତାକୁ ତୁରନ୍ତ ପୂଜା ଘରୁ ବାହାର କରିଦେବା ଉଚିତ। ଏହି ସବୁ ଜିନିଷ ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ ଏବଂ ଦରିଦ୍ରତାକୁ ନିମନ୍ତ୍ରଣ ଦେଇଥାଏ। ଏହି ସବୁ ଜିନିଷରୁ ବାସ୍ତୁ ଦୋଷ ବା ମଙ୍ଗଳ ଦୋଷ ବି ଭୋଗିବାକୁ ପଡ଼ିଥାଏ। ନମ୍ବର 2, ଯଦି ଆପଣଙ୍କ ପୂଜା ଘରେ ଭଗବାନଙ୍କ ବସ୍ତ୍ର ଫାଟି ଯାଇଛି ବା ଛିଡ଼ି ଯାଇଛି କିମ୍ବା ଭଗବାନଙ୍କ ଆସନ ଭାଙ୍ଗି ଯାଇଛି, ତାହେଲେ ତାକୁ ବି ତୁରନ୍ତ ହଟାଇ ଦେବା ଉଚିତ। ଏହି ଜିନିଷ ପୂଜାରେ ମନ ଲଗାଇବାରେ ବାଧକ ସାଜିଥାଏ ଏବଂ ଦରିଦ୍ରତା ଆଡ଼କୁ ଆପଣଙ୍କୁ ଟାଣି ନେଇଥାଏ। ଏହି ନକାରାତ୍ମକ ଜିନିଷ କାରଣରୁ ପୂଜାରେ କୌଣସି ସକାରାତ୍ମକ ପରିଣାମ ମିଳିନଥାଏ। ଏହି ଜିନିଷକୁ ଅନିଷ୍ଟକାରୀ ମନାଯାଇଥାଏ। ଏହି ସବୁକୁ ପୂଜା ଘରୁ ଗୋଟେ ଗୋଟେ ହଟାଇ ଦେବା ଉଚିତ ଏବଂ ନୂଆ ଜିନିଷ ଆଣି ପୂଜା ଘରେ ବ୍ୟବହାର କରନ୍ତୁ, ଯାହା ଫଳରେ ଆପଣଙ୍କ ଜୀବନରେ ସମ୍ପନ୍ନତା ଏବଂ ପୂଜାର ଫଳ ମିଳିପାରିବ। ନମ୍ବର 3, ଖଣ୍ଡିତ ମୂର୍ତ୍ତି। ଯଦି ପୂଜା ଘରେ ଖଣ୍ଡିତ ମୂର୍ତ୍ତି ବା ଫଟୋ ରଖିଛନ୍ତି, ତାହେଲେ ସେସବୁକୁ ତୁରନ୍ତ ବାହାର କରି ସେହି ଜାଗାରେ ନୂଆ ମୂର୍ତ୍ତି ବା ଫଟୋ ରଖିଦିଅନ୍ତୁ। ନଚେତ୍ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାନ୍ତି। ନମ୍ବର 4, ପୂର୍ବଜଙ୍କର ଫଟୋ। ଆପଣ ଯଦି ପୂଜା ଘରେ ନିଜର ପୂର୍ବଜ ବା ପିତୃପୁରୁଷଙ୍କ ଫଟୋ ରଖିଛନ୍ତି, ତାହେଲେ ତାକୁ ତୁରନ୍ତ କାଢ଼ି ଦିଅନ୍ତୁ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ମୃତ ପରିଜନଙ୍କର ଫଟୋ ରଖିବା ଅଶୁଭ ମନାଯାଇଥାଏ। ଏହାଦ୍ୱାରା ବହୁତ ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ସାଙ୍ଗମାନେ, ଆସନ୍ତୁ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଆବଶ୍ୟକ ହୋଇଥାଏ। ନମ୍ବର 1, ଶଙ୍ଖ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଶଙ୍ଖ ବହୁତ ଅଧିକ ପ୍ରିୟ ହୋଇଥାଏ। ସେମିତି ବି ପୂଜା ଘରେ ଶଙ୍ଖ ରହିବା ଉଚିତ। ନିୟମିତ ଭଗବାନଙ୍କ ପୂଜା ସମୟରେ ଶଙ୍ଖର ପୂଜା ଏବଂ ତାକୁ ବଜାଇବା ଉଚିତ। ଶଙ୍ଖ ବଜାଇବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 2, ଗଙ୍ଗାଜଳ। ହିନ୍ଦୁ ଧର୍ମରେ ଅଗ୍ନି ଏବଂ ଗଙ୍ଗାଜଳର ବିଶେଷ ମହତ୍ଵ ହୋଇଥାଏ। ଜୀବନର ପ୍ରତ୍ୟେକ ସଂସ୍କାରରେ ଗଙ୍ଗାଜଳର ପ୍ରୟୋଗ କରାଯାଇଥାଏ। ଗଙ୍ଗାଜଳ କେବେ ବି ଖରାପ ହୁଏ ନାହିଁ। ସେଥିପାଇଁ ପୂଜା ସ୍ଥାନରେ ଗଙ୍ଗାଜଳ ନିଶ୍ଚିତ ରହିବା ଉଚିତ ଏବଂ ପ୍ରତିଦିନ ପୂଜା ସମୟରେ ଗଙ୍ଗାଜଳ ନିଶ୍ଚିତ ଭାବେ ପ୍ରୟୋଗ କରିବା ଉଚିତ। ପୂଜା ଘରେ ଗଙ୍ଗାଜଳ ହେବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଶାଳଗ୍ରାମ। ଶାଳଗ୍ରାମ ଭଗବାନଙ୍କୁ ପୂଜା ଘରେ ନିଶ୍ଚିତ ଭାବରେ ରଖିବା ଉଚିତ ଏବଂ ତାଙ୍କୁ ପ୍ରତିଦିନ ତୁଳସୀ ମିଶ୍ରିତ ଜଳ ଚଢ଼ାଇ ସ୍ନାନ କରାଇବା ଉଚିତ। ଏମିତି କରିବା ଦ୍ୱାରା ବିଷ୍ଣୁ ଭଗବାନଙ୍କର ସମସ୍ତ ଅବତାରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଧାର୍ମିକ ମାନ୍ୟତା ହିସାବରେ ଯେଉଁ ଘରେ ନିୟମିତ ଶାଳଗ୍ରାମ ପୂଜା ହୋଇଥାଏ, ସେ ଘରକୁ ଦରିଦ୍ରତା କେବେ ବି ଆସିନଥାଏ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ଉପରେ ରହିଥାଏ। ନମ୍ବର 4, ସ୍ୱସ୍ତିକ। ପୂଜା ଘରେ ସ୍ୱସ୍ତିକ ନିଶ୍ଚିତ ରହିବା ଉଚିତ, କାହିଁକି ନା ସ୍ୱସ୍ତିକ ଆପଣଙ୍କ ଘରର ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ଶୁଭତାର ପ୍ରତୀକ ମନାଯାଇଥାଏ। ଏହା ମୁଖ୍ୟ କାରଣ ଅଟେ କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ବନାଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିଦିଅନ୍ତୁ। ଧନ୍ୟବାଦ।